ଟ୍ରମ୍ପ ଫୋନ୍ କଲେ ଆଜିକାଲି ଅନ୍ୟ କୌଣସି ଦେଶର ରାଷ୍ଟ୍ର ମୁଖ୍ୟ ତାଙ୍କ ଫୋନ୍ ରିସିଭ୍ କରୁନାହାନ୍ତି। ବର୍ତ୍ତମାନ ଆମେରିକାର ଅର୍ଥନୀତି ପୁରା ଦୁର୍ବଳ ହେଇଛି। ଏମର୍ଜେନ୍ସି ଡିକ୍ଲେୟାର ହେଇଛି, ଡଲାର ଏମର୍ଜେନ୍ସି। ଏପଟରେ ଫାଇନାନ୍ସିଆଲ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏବଂ ଡଲାରର ମୂଲ୍ୟକୁ କମେଇ ଦେବା ପାଇଁ ଭାରତ UPI, digital currency ୟାକୁ ଉଦ୍ଭାବନ କଲାଣି ଏବଂ ରୁଷିଆ ସିଧାସଳଖ କହିଲାଣି, ଆମ ସହ ଯେଉଁମାନେ ବ୍ୟବସାୟ କରିବେ, ତେଲ ହେଉ, ଅନ୍ୟାନ୍ୟ ଆସବାବପତ୍ର ହେଉ, ଏ ଭାରତୀୟ କରେନ୍ସିରେ ଆମ ସାଙ୍ଗରେ ବ୍ୟବସାୟ କର। ସେପଟରେ 30 ରାଷ୍ଟ୍ର ସହ ଭାରତୀୟ ମୁଦ୍ରାରେ ବର୍ତ୍ତମାନ ବ୍ୟବସାୟ ଚାଲିଛି। ଏସବୁ ସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଭଲ ଭାବେ ଜାଣିଲେଣି, ଯଦି ଆଗାମୀ ଦିନରେ କେହି ବିପଦ ହୁଏ, ଭାରତ ତ ଆମ ପ୍ରତି ବିପଦ ହେବ ଶକ୍ତିରେ, ଏନର୍ଜିରେ। ଏ ଡଲାରକୁ ଯଦି କେହି ବାଜିମାତ କରିବ, ଡଲାରକୁ ଯଦି କେହି ଧୂଳିସାତ କରିବ, ଡଲାରର ମୂଲ୍ୟ ଯଦି କେହି କମେଇବ, ସିଏ ହେଉଛି ଭାରତୀୟ ମୁଦ୍ରା। ତେଣୁ ଏ ଭାରତକୁ ବିନାଶ କର, ଡିପ୍ ଷ୍ଟେଟ୍କୁ ଡାକ, ଏ ମୋଦିକୁ ହଟାଅ। ଏ ବିଷୟରେ ଆଜି ଡିକୋଡ୍ କରିବା ଆଜିର ଭିଡ଼ିଓରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଯଦିଓ ଅର୍ଥନୈତିକ ସମୀକ୍ଷା କରିବା ମୋ ପାଇଁ ନୂଆ, ହୁଏତ ମୁଁ ଭୁଲ କରିପାରେ, କିଛି ଅଡ଼ୁଆ ହେଇପାରେ। ଆମେ ଦେଖିଲୁ ଆମ କମେଣ୍ଟରେ ବହୁତ ଲୋକ ଆସି କହୁଛନ୍ତି ଯେ ଭାରତ କ'ଣ ବିଶ୍ୱଗୁରୁ ହେବ? ଏ ଭିକାରୀ, ଆମର ଡଲାର ତୁଳନାରେ ଆମର ଅର୍ଥ, ଆମ ଟଙ୍କାର ମୂଲ୍ୟ ବହୁତ କମିଯାଉଛି। 96 ଟଙ୍କା, 97 ଟଙ୍କା ହେଲାଣି, ଆଉ କିଛି ଦିନ ପରେ 100-200 ଟଙ୍କା ହେଇଯିବ। ଏସବୁ ସ୍ଥିତିରୁ ଆମେ ଡଲାର ଏବଂ ରୁପିଆ, ଇଣ୍ଡିଆନ୍ କରେନ୍ସି ଉପରେ ଗୋଟେ ବିଶେଷ ଭାବରେ 2 ଦିନ ହେଲା ତର୍ଜମା କରୁଥିଲୁ ଏବଂ ଭାବିଲୁ ଆପଣ ପ୍ରିୟ ଦର୍ଶକମାନଙ୍କ ପାଇଁ କିଛି ରଖିବା ତଥ୍ୟ। ସତ୍ୟ କ'ଣ ଆମେ ଯାହା ଜାଣିଲୁ, ଏ ଜାଣିବାରେ ଆମେରିକାରେ ଡିକ୍ଲେୟାର ଏମର୍ଜେନ୍ସି ଇନ୍ ଡଲାର ଏବଂ ୟାକୁ ଚ୍ୟାଲେଞ୍ଜ କରୁଛି ବ୍ରିକ୍ସ ଇଣ୍ଡିଆ। କେମିତି, ଏ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଆପଣମାନେ ଜାଣିଛନ୍ତି, ଭାରତ ଡିଜିଟାଲ ପେମେଣ୍ଟ ଆରମ୍ଭ କରିଛି, UPI କରିଛି ଏବଂ ଡିଜିଟାଲ ରୁପି ମଧ୍ୟ ତିଆରି କରିଛି। ଏ ଯେଉଁ ଇଏ ହିଁ ଆମେରିକାକୁ ଅସୁବିଧାରେ ପକାଇଛି। ଏବଂ ନିକଟ ଅତୀତରେ ପୁଟିନ କ'ଣ କହିଛନ୍ତି? ଏ ଯେଉଁ ସିଏ ଆସିଥିଲେ, 12 ବିଲିୟନ ଡଲାରର ଇନଭେଷ୍ଟମେଣ୍ଟ କରିଛନ୍ତି, ନ୍ୟୁକ୍ଲିୟର ଇନଭେଷ୍ଟମେଣ୍ଟ କରିଥିଲେ ବାଂଲାଦେଶରେ। ଏଇ ସେ ବର୍ତ୍ତମାନ ବାଂଲାଦେଶ ପଇସା ସୁଝି ଦେବା ପାଇଁ ଚାହୁଁଛି, ରୁଷିଆ ନେବା ପାଇଁ ଚାହୁଁଛି। କିନ୍ତୁ ଯେହେତୁ ସ୍ୟାଙ୍କସନ୍ ଅଛି, ଯେତିକି ଡଲାରକୁ ସବୁ ସ୍କୁଇଜ୍ କରିଦେଇଛି ଆମେରିକା, ତେଣୁ ସେ ଡଲାର ବ୍ୟବସାୟ କରିବାକୁ ଚାହୁଁନି। ଏବଂ ଚୀନ ମଧ୍ୟ ଯେତେବେଳେ ଚୀନ ମୁଦ୍ରା ଦେବା ପାଇଁ ଆମେ ଚାହିଁଲା ରୁଷିଆ, ଚୀନ ମଧ୍ୟ କହିଲା, ନାଇଁ ବାବା, କିଏ ଆମେରିକା ସ୍ୟାଙ୍କସନ୍ ପୁଣି ଲଗେଇଦେବ, ଆମେ ନେବାନି। ତ ଏଇସବୁ କ୍ଷେତ୍ରରେ ରୁଷିଆ କ'ଣ କରିଛି ଏବେ ନା, ରୁଷିଆ କହିଛି ଯେ ବାଂଲାଦେଶକୁ ତୁମେ ଆମକୁ ଇଣ୍ଡିଆନ୍ କରେନ୍ସିରେ ଦିଅ। ଏ କଥା କେଉଁଠୁ ଆମକୁ ମିଳିଲା, ସେ ପ୍ରମାଣ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏସିଆନ୍ ନ୍ୟୁଜ୍ ପ୍ରକାଶ କରିକି କହିଛି ଏବଂ ଯେ ଏଠି ଆମେ ରୁଷିଆ ଚାହୁଁଛି ଭାରତୀୟ କରେନ୍ସିରେ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପାଖରୁ ବ୍ୟବସାୟ କରିବ ଇଣ୍ଡିଆନ୍ କରେନ୍ସିରେ। ଏବଂ TBS news, ଯେଉଁଟା ବାଂଲାଦେଶରୁ ମଧ୍ୟ ବାହାରୁଛି, ଆମେ ସେଟା ମଧ୍ୟ ଦେଖୁଛୁ, ଆପଣ ଦେଖନ୍ତୁ, ବାଂଲାଦେଶର ନ୍ୟାସନାଲ୍ ପେପର, ସେ ମଧ୍ୟ ବାଂଲାଦେଶ ଏବେ ରାଜି ହେଇଛି ଭାରତୀୟ ମୁଦ୍ରାରେ ତାର ଯେଉଁ 12 ବିଲିୟନ ଡଲାର ସେ ପରିଶୋଧ କରିବ। ଏବଂ ଏଠି ଆଉ ଗୋଟେ ଦେଖନ୍ତୁ ଯେ ବ୍ରିକ୍ସକୁ ନେଇକରି ରଏଟର କ'ଣ କହିଛି। ରଏଟର କହୁଛି, ଇଣ୍ଡିଆନ୍ କରେନ୍ସି ଆଗାମୀ ଦିନରେ ବ୍ରିକ୍ସର ଆନ୍ତର୍ଜାତିକ ମୁଦ୍ରାର ପ୍ରଚଳନ ହେବ ଏବଂ ଏ ଡଲାର ପାଇଁ ଶତ୍ରୁ ହେବ, ରଏଟର କହୁଛି। ABC news କ'ଣ କହୁଛି ଅଷ୍ଟ୍ରେଲିଆର, ତାକୁ ମଧ୍ୟ ଆପଣ ଦେଖନ୍ତୁ। ସେ ସମାନ କଥା କହୁଛି ଯେଉଁଟା ରଏଟର କହିଛି। ଏ ଘଟଣା କ'ଣ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ଟିକେ କଥା ରଖିବୁ। ଆମେମାନେ ଆଗରୁ ଆପଣଙ୍କୁ କହିଥିଲୁ, ଆପଣମାନେ ମଧ୍ୟ ବିଭିନ୍ନ ସମାଜରେ ଆପଣ ଯାଇ ପଢ଼ିଥିଲେ ଯେ ବ୍ରିକ୍ସ ଗୋଟେ ନୂଆ ମୁଦ୍ରା ପ୍ରଚଳନ କରିବ। କିନ୍ତୁ ବ୍ରିକ୍ସ ଆଉ ନୂଆ ମୁଦ୍ରା ପ୍ରଚଳନ କରିବା ସମ୍ଭାବନା ଦେଖାଯାଉ ନାହିଁ। ୟାଙ୍କ ଦେଶର ଏ ଯେଉଁ ଅଛନ୍ତି ଆ ଭିତରେ ବ୍ରିକ୍ସ ଯେତିକି 45% ଟୋଟାଲ GDPର ଏବଂ 50% ପପୁଲେସନ୍ ଆ ଭିତରେ ଅଛନ୍ତି, ୟାଙ୍କର କୌଣସି ଗୋଟିଏ ଦେଶର ମୁଦ୍ରାକୁ ଏମାନେ ଏଙ୍କରି ଦେଶ ଭିତରେ ଡଲାର ଭଳିଆ ପ୍ରଚଳନ କରିବେ। ଡଲାର ପାଖକୁ ଯିବେନି, USD ପାଖକୁ। ଏଠି ୟାଙ୍କର ମୁଦ୍ରା ହେବ, ନୂଆ ମୁଦ୍ରା ହେଲେ ଅସୁବିଧା ହେବ। ଆଉ କ'ଣ କହିଛନ୍ତି ନା, ଚାଇନାର ଯେଉଁ ମୁଦ୍ରା ଅଛି, ଚାଇନାକୁ ରୁଷିଆ ଭରସା କରୁନି। କାରଣ ଚାଇନାକୁ ସମସ୍ତେ ବିଶ୍ୱାସ କରିବେ। ଯେମିତି ଆମେରିକା ତା ଡଲାରକୁ ସ୍କୁଇଜ୍ କରିଦେଉଛି, ଇରାନର କରିଦେଲା, ଆମେରିକା ଏ ରଷିଆରେ କରିଦେଲା, ସେମିତି କେତେବେଳେ ଚାଇନା ଡ୍ରାଗନ୍ କେତେବେଳେ କରିଦେବ। ରୁଷିଆ ହେଉଛି କାନାଡ଼ା, ରୁଷିଆ ଏମାନେ ଭରସା କରୁନାହାନ୍ତି ଚାଇନା।
ରଷିଆ ମୁଦ୍ରାକୁ ମଧ୍ୟ ଚାଇନା ବିଶ୍ୱାସ କରୁନାହିଁ। ପରସ୍ପର ମିଶିଥିଲେ ମଧ୍ୟ ସନ୍ଦେହ ଅଛି। ତ ସେପଟରେ ଭାରତୀୟ ମୁଦ୍ରା 30ଟି ରାଜ୍ୟରେ ତାର ବ୍ୟବସାୟ ଆରମ୍ଭ। ଆପଣ ଜାଣିଛନ୍ତି କି, 30ଟି ରାଜ୍ୟରେ ଇଣ୍ଟରନ୍ୟାସନାଲ ପ୍ରଚଳନ ଡଲାର ଭଳିଆ ଇଣ୍ଡିଆନ୍ ରୁପିଆକୁ, ଟଙ୍କା ଆମେ ଓଡ଼ିଆରେ କହୁଛୁ, ଏ ଟଙ୍କାକୁ ବ୍ୟବସାୟ କରାଯାଉଛି ଟ୍ରେଡ଼ରେ, ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟରେ। ସେ ଦେଶ କିଏ ଜାଣିଛନ୍ତି? ସେ ଦେଶ ମଧ୍ୟ ଆମେ ଆପଣଙ୍କୁ କହୁଛୁ। ବାଂଲାଦେଶ, ମାଲଦ୍ୱୀପ, ମିଆଁମାର, ଶ୍ରୀଲଙ୍କା, UAE, Oman, Israel, Malaysia, Singapore, Fiji, New Zealand, Botswana, Kenya, Maldives, Seychelles, Tanzania, Uganda, Guyana, Russia, Belarus, German, Kazakhstan, United Kingdom, Nepal, Bhutan. ଆପଣ ବୁଝନ୍ତୁ ଭାରତୀୟ ମୁଦ୍ରାର ଅବସ୍ଥା ଏବେ କେଉଁଠି। କିଛି ତ କହୁଛନ୍ତି ଯେ ଆମେ ଆପଣଙ୍କୁ ଏରକୁ ଆଜି ଗୋଟିଏ ଡଲାରର ବିନିମୟ, ଟଙ୍କାର ବିନିମୟ ମୂଲ୍ୟ ହେଉଛି 96.87 ଟଙ୍କା। ଆଉ କିଛି ଦିନ ପରେ 100 ଟଙ୍କା ଧରି ଯେଉଁମାନେ କହୁଛନ୍ତି, ସେ ଉପରେ ଉପରେ କହୁଛନ୍ତି, ସତ ମଧ୍ୟ କହୁଛନ୍ତି। ଯଦି ଗଲା ଗୋଟେ ମାସର ଆମେ ଦେଖିବା, ତାହେଲେ 9.87% ମୂଲ୍ୟ ଆମର ଅବକ୍ଷୟ ହେଇଛି, ଡଲାର ମଧ୍ୟ ମୂଲ୍ୟ ବୃଦ୍ଧି ହେଇଛି। ଏଇଟା କାହିଁକି ହେଉଛି, ସେଟା ମଧ୍ୟ ଆପଣ ଜାଣିବା ଦରକାର। କାରଣ ଆମର ଏକ୍ସପୋର୍ଟ ନାହିଁ, ଇମ୍ପୋର୍ଟ ଅଧିକା ହେଉଛି। ତେଲ ଏବଂ ଅନ୍ୟାନ୍ୟ ସବୁ ଆମେ ଅଧିକା ଆଣୁଛୁ, ତ ଆମ ପଇସା ବିଦେଶକୁ ପଳେଇ ଯାଉଛି। ଆପଣଙ୍କ ପାଖରେ 10 ଟଙ୍କା ଅଛି, ଆଉ କାହା ପାଖରେ ଟଙ୍କା ନାହିଁ, ଆପଣ ତାକୁ ବ୍ୟବସାୟ କରିବେ। ଆପଣ ଯେଉଁ ସାମଗ୍ରୀଟା ରଖିଛନ୍ତି, ଆପଣ ଇଚ୍ଛା ମୁତାବକ ବିକିବେ। ଟଙ୍କା ଯେଉଁଟା ମୂଲ୍ୟ 10 ଟଙ୍କା, ତାକୁ 100 ଟଙ୍କା ଲୋକ ତ କିଣିବେ ନା, ବାଧ୍ୟ, କାରଣ ସେଟା ଆବଶ୍ୟକ ଅଛି। ସେ ଅବସ୍ଥାରେ ବିଶ୍ୱ ପଡ଼ିଛି ଏବଂ ସେ ଅବସ୍ଥାକୁ ଆମେରିକା ଆସୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ। ଆମେରିକାରେ କେମିତି ହେଉଛି, ଆମେରିକା ପୁରା ଆର୍ଥିକ ଅନାଟନରେ ପଡ଼ୁଛି ଏବଂ ଡଲାରର କେମିତି ତାର ମୂଲ୍ୟ ହ୍ରାସ ହେଉଛି, ଶୂନ୍ୟ ହେଇଗଲାଣି। ଆମେରିକାର ଲୋକମାନେ କେମିତି ହାହାକାର ହେଲେଣି, ଏ ବିଷୟରେ ଆମେ ଆପଣଙ୍କୁ କହିବୁ। ତ ଆମେ କହୁଛୁ ଯେ ଏଠି ଏସବୁକୁ ବନ୍ଦ କରିବା ପାଇଁ, ଆମେରିକାର ଡଲାରର ଦାଦାଗିରିକୁ ବନ୍ଦ କରିବା ପାଇଁ ଏ ବ୍ରିକ୍ସର ସବୁ ଦେଶ ଭାରତୀୟ ମୁଦ୍ରାକୁ ପ୍ରଚଳନ କରିବେ, ଏଭଳି ସମ୍ଭାବନାଟା ଅଛି ବୋଲି କିଏ କହୁଛି? ABC news and Reuters. ୟାଙ୍କୁ ଉଦ୍ଧାର କରିକି ଆମେ ଆପଣଙ୍କୁ ସମୀକ୍ଷା କରୁଛୁ ଏବଂ କାରଣଟା ମଧ୍ୟ କହିଲୁ କାହିଁକି ଏବଂ ଏଠି କ'ଣ ଅସୁବିଧା ହେଉଛି, ସୁବିଧା ହେବ ଭାରତୀୟ କରେନ୍ସିରେ। ଯେହେତୁ ଏ 30 ଦେଶ ସହ ଆର ଏବେ ଅଲରେଡ଼ି ପ୍ରଚଳନ ହେଲାଣି, ପ୍ରଚଳିତ ହେଉଛି ବିଦେଶୀ ମୁଦ୍ରା ଭାବରେ ଏବଂ ରଷିଆରୁ ତେଲ ମଧ୍ୟ ଆଣୁଛି, ଅନ୍ୟାନ୍ୟ ଜାପାନ ସାଙ୍ଗରେ ମଧ୍ୟ ସମ୍ପର୍କ, ରଷିଆ ଏବଂ ଜାପାନର ତାର ଯେଉଁ ଅଛି ମୁଦ୍ରା, ତା ସହ ଏମିତି ହେଉଛି, କାରବାର ହେଉଛି ଉଭୟ ଦେଶ ମଧ୍ୟରେ, ଦେଶ ଦେଶ ମଧ୍ୟରେ ହେଉଛି। ଏବେ 30 ଦେଶ ଭିତରେ ହେବ। ଭାରତ ରୁଷ ଭିତରେ ହେଉଛି, ଭାରତ ଚୀନ ଭିତରେ ହେଉଛି। ଏ ଯେଉଁ ବ୍ରିକ୍ସ ଏବଂ ବର୍ତ୍ତମାନ ଯେଉଁ 30 ଦେଶ ସହ ବ୍ୟକ୍ତିଗତ ଭାବରେ, ଦ୍ୱିପାକ୍ଷିକ ଭାବରେ ହେଉଛି, ଇଏ ସମସ୍ତେ ଭାରତୀୟ ମୁଦ୍ରାକୁ ବିନିମୟ ମୁଦ୍ରା ରୂପରେ ବ୍ୟବହାର କରିବେ। ଆପଣ ବୁଝନ୍ତୁ, ସେତେବେଳେ ଆମ ଦେଶର ମୁଦ୍ରାର ଅବସ୍ଥା କେଉଁଠିକି ଯିବ। ଏବଂ ଏଇଟା ସେଥିପାଇଁ ସୁବିଧା ହେବ, ଆଉ ଆମେରିକା ଦାଦାଗିରି ଲାଗିବନି। ୟୁପିଆଇରେ ଦେବେ, ଡିଜିଟାଲ ରୁପିରେ ଦେବେ। ମୁଁ ଦେଲି, ଆପଣ ପାଇଗଲେ। ମଝିରେ ନା ଇଣ୍ଡିଆ ଆସିଲା ନା ପାକିସ୍ତାନ ଆସିଲା, ଆମେରିକା ଦେଲା, ରୁଷିଆ ପାଇଗଲା, କେହି ଜାଣିଲେନି, ଟିପି ଦେଲେ ଚାଲିଗଲା। ତ ବର୍ତ୍ତମାନ ଭାରତର ମୁଦ୍ରା ଆର୍ଥିକ ମହାଶକ୍ତି ହେବାକୁ ଯାଉଛି, ଡଲାରକୁ ଚ୍ୟାଲେଞ୍ଜ କରିବାକୁ ଯାଉଛି। Donald Trump, America deep state କାହିଁକି ଭାରତକୁ ବିରୋଧ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଶାସନଚ୍ୟୁତ, କ୍ଷମତାଚ୍ୟୁତ କରିବାକୁ ଚାହୁଁଛନ୍ତି, ଆପଣ ବୁଝନ୍ତୁ। କାରଣ ଡଲାର ଉପରେ କୌଣସି କମ୍ପ୍ରମାଇଜ ହେବାକୁ ଚାହେଁନି ଆମେରିକା। ଡଲାର ତାର ଡଲାର ଯୋଗୁଁ ହିଁ ବଞ୍ଚିଛି ଆମେରିକା। ଏପଟକୁ ଆମେ ଆପଣଙ୍କୁ କହୁଛୁ, ସେଠି ଏମର୍ଜେନ୍ସି ଡିକ୍ଲାର ଇନ୍ US କାହିଁକି ହେଇଛି ଡଲାର ପାଇଁ? ସେଠି ଗୋଟେ ପଲିଟିକାଲ ଡ୍ରାମା କରୁଛନ୍ତି ଟ୍ରମ୍ପ। ସେ ପଲିଟିକାଲ ଡ୍ରାମା କ'ଣ ନା, ସେ କହୁଛନ୍ତି ଆପଣଙ୍କର ଦେଖନ୍ତୁ, ସେଠି ସ୍କଟ୍ ବେସେଟ୍ ଟ୍ରେଜେରୀ ସେକ୍ରେଟାରୀ ଆସିଲେ, ଆସିଗଲେ, ଇରାନ ସହ ଆମର ହେଇଯାଇଛି, ଚୁକ୍ତିନାମା ହେଇଛି, ଯୁଦ୍ଧ ବନ୍ଦ ହେଇଛି, ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଆମ ସାଙ୍ଗରେ ଅଛି। ତା ଜଷ୍ଟ ଅଧଘଣ୍ଟା ପରେ ଆସିକରି ଇରାନ ଓପନଲି ସ୍ପଷ୍ଟୀକରଣ ଦେଉଛି, ଏଭଳି ନା ଡାଇରେକ୍ଟଲି ନା ମଧ୍ୟସ୍ଥି ଅଞ୍ଚଳରେ ଆମେରିକା ସହ ଆମେ କଥା ହେଇଛୁ। ଏ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଆମ ଅଧୀନରେ ଅଛି, ଆମେ ଯାହାକୁ ଚାହିଁବା ସେ ତାକୁ ହିଁ ଛାଡ଼ିବା। 2029 ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିବୁ। ତା 2029ରେ ଡୋନାଲ୍ଡ ଟ୍ରମ୍ପଙ୍କର ସମୟ ସରିଯିବ। ଏବଂ ଆଉ କ'ଣ ନା, ଭଲ ଭାବରେ ଇରାନ ଜାଣିଛି ଯେ ସେପ୍ଟେମ୍ବର ହେଉଥିବା ମିଡ୍ ଟର୍ମ ନିର୍ବାଚନରେ ଯେଉଁଭଳି ଭାବରେ ଡଲାରର ମଧ୍ୟ ସେଠି ହ୍ରାସ ହେଉଛି ଏବଂ ସାମଗ୍ରୀ ସବୁ ମୂଲ୍ୟ ବଢ଼ୁଛି, ତେଲ ରେଟ୍ ବଢ଼ୁଛି ଏବଂ ବେକାରୀ ସଂଖ୍ୟା ବଢ଼ିଲାଣି, କମ୍ପାନୀମାନେ ଏମ୍ପ୍ଲୟୀମାନଙ୍କୁ କାଢ଼ିଦେଲେନି, ଇଏ ଆକ୍ରୋଶର ଶିକାର ହେବ ତାଙ୍କ ରିପବ୍ଲିକାନ ପାର୍ଟି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟି ପରାଜୟ ହେବ, ଶୋଚନୀୟ ପରାଜୟ ହେବ। ଏ ଯେମିତିକା ମୋଟି ଲୋକ, ଯେତେବେଳେ ୟାଙ୍କ କଥା କେହି ରଖିବେନି, କଂଗ୍ରେସ, ଆମେରିକା କଂଗ୍ରେସର ପାସ୍ ହେବନି, ସେତେବେଳେ ଇସ୍ତଫା ଦେଇଦେବେ। ସେତେବେଳେ କମ୍ପ୍ରମାଇଜ୍ କଥା ଚିନ୍ତା କରିବା। ଏଇଟା ଇରାନ ଭାବି ନେଇଛି। ସେଥିପାଇଁ ସେ ସିଧାସଳଖ କହୁଛି, ସବୁ ନାଟକ କରୁଛି ଡୋନାଲ୍ଡ ଟ୍ରମ୍ପ, ଆମେ ଆଦୌ କରିନାହୁଁ। ତ ଯେକୌଣସି ଉପାୟରେ ଇରାନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଛି ଆମେରିକା। ଅବସ୍ଥା ଖରାପ ହେଇଗଲାଣି। ଆପଣ ଜାଣିଛନ୍ତି, ସେଠି ଜଣେ ଏମ୍ପି ଅଛନ୍ତି ବ୍ରେନ୍ କଏଲ୍। ସେ 2 ଦିନ ତଳେ ତାଙ୍କର ଯେଉଁ ଅଛି ସେଠି ରିଜର୍ଭ ବ୍ୟାଙ୍କ, ସେଠି ଯେଉଁ ଗୋଲ୍ଡ ରିଜର୍ଭ ଅଛି, ତାକୁ ଦେଖିବାକୁ ଯାଇଥିଲେ କଂଗ୍ରେସ ତରଫରୁ, ଏଇଟା ଅଛି କି ନାହିଁ, ଏହାକୁ ଯିବ କୁଆଡ଼େ, କ'ଣ କିଏ ନେଇଯିବେ, ଗୋଲ୍ଡ ବିକ୍ରି ହେଲାଣି କି ନାହିଁ। କାରଣ ଅଚଳ ହେଇ ଆସିଲାଣି ବର୍ତ୍ତମାନ ଡଲାର। ତେଣୁ ସୁନା ସବୁ ବିକି ଦେଉଛି ଆମେରିକା, ସୁନାରେ ଏକ୍ସଚେଞ୍ଜ କରୁଛି। 33ଟି କମ୍ପାନୀ ବର୍ତ୍ତମାନ ସେଠି ବିକ୍ରି ଅବସ୍ଥାରେ ଅଛି, କେହି କିଣୁନାହାନ୍ତି। ସମସ୍ତେ ଜାଣିଲେଣି ଆମେରିକାର ଅର୍ଥନୈତିକ ଶକ୍ତି ଦୁର୍ବଳ ହେବାକୁ ଲାଗିଛି, ବହୁତ ଜଲ୍ଦି ଇଏ ଭିକ ମାଗିବ। ଏ ଯେଉଁ କହୁନାହାନ୍ତି ନା, ଆମର ବହୁତ ଆମରି ଅନ୍ଧଭକ୍ତ କିଛି ଅଛନ୍ତି ଆମେରିକାରେ, ଆମେରିକା କଥା କହୁଛନ୍ତି, କେତେ 36 ନା କେତେ ଟ୍ରିଲିୟନ ଡଲାରର ମାଲିକ। ଆପଣ ଜାଣିଛନ୍ତି, 40 ଟ୍ରିଲିୟନ ଡଲାର ଋଣଗ୍ରସ୍ତ ଏବଂ ପ୍ରତ୍ୟେକ ବର୍ଷ 1 ଟ୍ରିଲିୟନ ଡଲାରର ସେ ସୁଧ ଦେଇପାରୁନାହିଁ, ପୁଣି ସୁଧ ଦେବା ପାଇଁ ଋଣ କରୁଛି। ଗତ 6 ମାସ ଭିତରେ 5.5 ଟ୍ରିଲିୟନ ଡଲାର ଋଣ କରିଛି। ଯୁଦ୍ଧ ନାହିଁ, ପାଣ୍ଡେମିକ୍ ନାହିଁ, ହଇଜା ସଂକ୍ରମଣ କିଛି ନାହିଁ, କିନ୍ତୁ ଋଣ କରୁଛି। କାହିଁକି? ଋଣ କରିକି ସାଧାରଣ ଲୋକଙ୍କୁ ପୋଷୁଛି, ଋଣ କରିକି ରେଟ୍ କମାଉଛି, ସବସିଡ଼ି ଦେଉଛି, ଯେଉଁଟା ଭାରତ ସରକାର ଏବେ କରୁଛନ୍ତି, ସବସିଡ଼ି ଦେଇଦିଅ, ସବସିଡ଼ି ଦେଇଦିଅ, ଲୋକର ନ କରନ୍ତୁ, କାରଣ ସେପ୍ଟେମ୍ବର ମାସରେ ନିର୍ବାଚନ ଅଛି, ଆସନଟା ପଳେଇବ। ଆପଣ ବୁଝନ୍ତୁ ଆମେରିକାର ଅବସ୍ଥା କ'ଣ ଅଛି। ଆମେରିକାର ଅବସ୍ଥା ସ୍ଥିର ରଖିବା ପାଇଁ ତାକୁ ବର୍ତ୍ତମାନ ତିନିଟି ଜିନିଷ ଆବଶ୍ୟକତା ଅଛି। ପ୍ରଥମେ ହେଉଛି ଯେ ଇରାନ ଆମେରିକା ଯୁଦ୍ଧ ବନ୍ଦ କରିବ, ବନ୍ଦ କୌଣସି ଉପାୟରେ ହେଉନାହିଁ। ଏବଂ ଯେଉଁଟା ଚାହୁଁଛି ଇରାନ ଚାହୁଁଛି ଯେ ଡଲାରର ପରଚେଜିଂ ପାୱାର କମିଲେ ଯାଇକି ସେଠି ବିଦ୍ରୋହ ହେବ ଏବଂ ଆମେରିକାର ଶକ୍ତି କମିବ। ସେ ତାର ଚେଷ୍ଟାରେ କି କୌଣସି ଉପାୟରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଟାଣି ନେବା ପାଇଁ ଚାହୁଁଛି ଯୁଦ୍ଧକୁ। ଏବଂ 40 ଟ୍ରିଲିୟନ ଡଲାର ଆମେ ଯେଉଁଟା କହିଲୁ, ଇଏ ଯେଉଁ ଋଣ କରିଛି, ୟାକୁ ସୁଝିବାର ଇଣ୍ଟରେଷ୍ଟ ଦେଇପାରୁନି, ଏକଥା ମଧ୍ୟ ଆପଣ କହିଲୁ। ତ ବର୍ତ୍ତମାନ ସିକ୍ରେଟ୍ ପ୍ଲାନ୍ କରୁଛି, ନିଜ ଡଲାରକୁ କେମିତି ବଞ୍ଚେଇବ ଆମେରିକା, ଏହା ପାଇଁ ଯେତେ ସମ୍ଭବ ଯେତେ ତଳକୁ ଯାଇପାରିବ। ଏବଂ ଆମେରିକା ଜାଣିଛି ଆଗାମୀ ଦିନରେ ଟଙ୍କା ଯେଉଁ ଅଛି ନା, କାଗଜ ଟଙ୍କାର କିଛି ମୂଲ୍ୟ ରହିବନି, ସୁନାର ମୂଲ୍ୟ ରହିବ, ଜମିର ମୂଲ୍ୟ ରହିବ। ଯେମିତି ଅରୁଣାଚଳ ଆସିକି କହିଲାଣି ଚୀନ ଏଇଟା ମୋର, ମାଡ଼ି ଯାଉଛି ନା। ଆମେରିକା କହିଲାଣି କେତେବେଳେ ସାଇବେରିଆ ମୋର, କେତେବେଳେ କହୁଛି କାନାଡ଼ା ମୋର। ତା କାରଣ ଆମେରିକା ଜାଣିଛି ଜମିର ମୂଲ୍ୟ ଆଗାମୀ ଦିନରେ ବଢ଼ିବ, ଡଲାର ଟଙ୍କା ୟାର କିଛି ରହିବ ନାହିଁ ମୂଲ୍ୟ, କାଗଜ ମୂଲ୍ୟହୀନ ହେଇଯିବ। ତେଣୁ ସେମାନେ ଏଇ ଯେଉଁ ଅଚଳ ସମ୍ପତ୍ତିକୁ ନେବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ଆମେରିକା ତାର ସେଠି ଡଲାରକୁ ସ୍ଥିର ରଖିବା ପାଇଁ, ତାର ବଜାରକୁ ସ୍ଥିର ରଖିବା ପାଇଁ ତେଲ ଦର ସ୍ଥିର ରଖିବାକୁ ଚାହୁଁଛି। ତେଲ ଦର ସ୍ଥିର ହେବାକୁ ହେଲେ ଷ୍ଟ୍ରେଟ୍ ଅଫ୍ ହରମୋଜ ଖୋଲିବା ଦରକାର, ଇରାନ ଆମେରିକାର ଯୁଦ୍ଧ ବନ୍ଦ ହେବା ଦରକାର, ଯାହା ପାଇଁ ବାରମ୍ବାର ସେ ଯୁଦ୍ଧ ବିରତି କଲା ପରେ ମଧ୍ୟ କରୁଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପକୁ ଉସ୍କଉଛି ଇରାନ, କେଉଁଠି ରକେଟ୍ ମାଡ଼ କରିଦେଲାଣି କି ଜାହାଜ କ'ଣ କରିଦେଲାଣି, ବାଧ୍ୟ ହେଇକି ସେ ଯୁଦ୍ଧ କରୁଛି, ପୁଣି ରେଟ୍ ବଢ଼ିଯାଉଛି। ଆଉ କ'ଣ, ଏ ଯେଉଁ 40 ଟ୍ରିଲିୟନ ଡଲାରର ସୁଧର ରେଟ୍ କେମିତି କମେଇବ ସେ ବ୍ୟବସ୍ଥା କରୁଛି, କାରଣ 1 ଟ୍ରିଲିୟନ ଡଲାର ସେ ଦେବାକୁ ଅକ୍ଷମ ହେଉଛି। ଆଉ କରେନ୍ସିର ମୂଲ୍ୟ କେମିତି ବୃଦ୍ଧି ହେବ କିମ୍ବା ସ୍ଥିର ରହିବ, ଯାହାଦ୍ୱାରା ନାଗରିକମାନେ ସେଠି ସନ୍ତୁଷ୍ଟ ହେବେ, ସେ ଚେଷ୍ଟାରେ ରହୁଛି। କିନ୍ତୁ କୌଣସି ବାଟେ ଇଏ ସମ୍ଭବ ହେଉନି, କିଛି ବାଟ ହିଁ ପାଉନାହିଁ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ୟାକୁ କେମିତି ନିୟନ୍ତ୍ରଣ ରଖିବ। ତ ବର୍ତ୍ତମାନ ସାଇକୋଲୋଜିକୁ ମାନୁପୁଲେଟ୍ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ନିଜକୁ ବଞ୍ଚିବା ପାଇଁ। କେତେବେଳେ କ'ଣ ପ୍ରଳାପ କରୁଛନ୍ତି, ଯୁଦ୍ଧ ବନ୍ଦ ହେଇଗଲା, କେତେବେଳେ କହୁଛନ୍ତି ଯୁଦ୍ଧ ଧ୍ୱଂସ କରିଦେବା, କେତେବେଳେ କହୁଛନ୍ତି ପରମାଣୁ କରିଦେବା, କେତେବେଳେ କହୁଛୁ ମୁଁ ଯାଇକି ଇରାନର ସୁନା ଆଉ କ'ଣ ଗଚ୍ଛିତ ଅଛି ସ୍ଥାୟୀ ସମ୍ପତ୍ତି ତାକୁ ଦେଖିବି। ସେ ନିଜେ ଦେଖିବାକୁ ଦେଉନି ତାର ଅଛି କି ନାହିଁ। ବୁଝନ୍ତୁ ଇଏ କେମିତି ଅସୁବିଧାରେ ପଡ଼ିଛି। ଏବଂ ଯେଉଁ ତାର ବର୍ତ୍ତମାନ ଯେଉଁ 33 ଟ୍ରିଲିୟନ ଡଲାର ଯେଉଁ ଗଚ୍ଛିତ ଫଣ୍ଡ, ଏସବୁ ପ୍ରାଇଭେଟ୍ ସେକ୍ଟରରେ ଇନଭେଷ୍ଟ ହେଇକି ପଡ଼ିଛି, ଯେଉଁଟା ନିକଟ ଅତୀତରେ ଫେରିବା ଭଳିଆ ଲାଗୁନାହିଁ କି ସୁଧ ପଇସା ବି ଆସୁନି, ସେୟାର ମାର୍କେଟରେ କରୁଛି। ଏବଂ ୟାକୁ କିଏ ବନ୍ଦ କରିକି ରଖିଛି? ଚାଇନା। ଚାଇନା ଯେତିକି ଇନଭେଷ୍ଟମେଣ୍ଟର ଅଧିକାଂଶ ଡଲାର ନିଜ ପାଖରେ ଗଚ୍ଛିତ କରି ରଖିଦେଇଛି, କୌଣସି ଉପାୟରେ ସେ ରିଲିଜ୍ କରୁନାହିଁ। ଏବଂ ଏବେ ଆମେରିକା କ'ଣ କରୁଛି ନା, ଜାପାନର ୟେନ୍ ଯେଉଁ ମୁଦ୍ରା ଅଛି ତାକୁ ଟେକି ଟେକିକି ରଖିଛି, ୟାର ମୂଲ୍ୟ ଯେମିତି ନ ଖସୁ। ତା କାରଣ କ'ଣ ଜାଣିଛନ୍ତି?
ଯଦି ଜାପାନ ଆମେରିକୀୟର ଯେଉଁ ଅଛି ବଣ୍ଡ ବିକିବା ଆରମ୍ଭ କଲା, ଆମେରିକା ଖଟିଆ ଖାଲି ହେଇଯିବ, ଗୋଟିଏ ଦେଶ। କାରଣ ଆପଣମାନେ ଜାଣିଛନ୍ତି, ଭାରତ ବହୁତ ଡଲାର ବିକି ଦେଇଛି ମାର୍କେଟରେ, ସୁନା ସବୁ କିଣି ଆଣିଛି। ଯେତେବେଳେ ଭାରତ ଅନୁଭବ କଲା, ଇଏ ଦେଖନ୍ତୁ, ମୋଦିର ଭାରତ ଆମେ କହୁନୁ ନା, ଯେତେବେଳେ ଏଟାକୁ ବର୍ଷେ ତଳେ ଅନୁଭବ କଣି ଏଭଳିଆ ଅବସ୍ଥା ହେବ, ତ ଯେଉଁଠି ଆମେରିକାର ଥିଲା, ଲଣ୍ଡନର ଥିଲା, ଫ୍ରାନ୍ସ, ସବୁ ସୁନା କିଣି ଘିନି ପଳେଇ ଆସିଲେ ଏବଂ ଡଲାରକୁ ମାର୍କେଟ ଭିତରେ, କାରଣ ଡଲାର ମୂଲ୍ୟହୀନ ହେବାକୁ ଯାଉଛି। ୟା ସହ ଟଙ୍କାର ମୂଲ୍ୟ ହ୍ରାସର କିଛି ସମ୍ପର୍କ ନାହିଁ। ଆମେ କହିଲୁ ନା, ଆପଣ ଯେଉଁ ଗୋଟେ ଜିନିଷ ଦେବା କିଣୁଛନ୍ତି, ଗୋଟେ ଆପଣ ମାଛ କିଲେ କିଣିବାକୁ ଯିବ, ଗୋଟିଏ ମାଛ ଅଛି, ଗୋଟିଏ ଇଲିଶି ଅଛି, ତା ମନ ଇଚ୍ଛା ସେ ବିକୁଛି। ତେଣୁ ତାର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆମେ ଇଣ୍ଡିଆନ୍ କରେନ୍ସିକୁ ଆଣୁଛୁ। ଆଗାମୀ ଦିନରେ ସେଟା ମଧ୍ୟ ହ୍ରାସ ହେବ। କିନ୍ତୁ ଡଲାରର ମୂଲ୍ୟ ବର୍ତ୍ତମାନ ହ୍ରାସ ପାଇଛି, ଡଲାରର ଅସ୍ତିତ୍ୱ ବର୍ତ୍ତମାନ ବିପଦରେ ଅଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝି ନ ପାରୁଛନ୍ତି, ଆମକୁ କହିଲେ ଆଉ ଟିକେ ସିଧାସଳଖ ଆମେ ମଧ୍ୟ ଭଲ ଭାବେ ବୁଝିକିରି ଆଉ ଥରେ ବୁଝେଇବୁ। ବୁଝନ୍ତୁ, ଆମେରିକୀୟ ଡଲାର ମୃତ୍ୟୁ ଶଯ୍ୟାରେ ପଡ଼ିଛି, ସେ ଉଠିବ ନାହିଁ। ତେଣୁ ସେ ବର୍ତ୍ତମାନ ଦ୍ୱିତୀୟ କଥାକୁ ଆସିଛି, ସଂସାର ଯେତେ ସୁନା ଅଛି ସବୁ କିଣିନେବ। ସୁନା ଯେତେବେଳେ ଅଭାବ, ଡଲାରକୁ ଛାଡ଼ିବ, ଡଲାର ମଧ୍ୟ ପୁଣି ହାଇ କରିଦେବ, ସୁନା ମାର୍କେଟକୁ ଛାଡ଼ିବ। ଡଲାର ଏବେ କମିଯାଇଛି ନା, ଡଲାର ଟଙ୍କା ଯେତେବେଳେ ବଢ଼ିଯିବ ମୂଲ୍ୟ, ସେତେବେଳେ ସୁନା କିଣିବାକୁ ଛାଡ଼ିଦେବ ମାର୍କେଟକୁ, ଲୋକ କିଣିବେ, ଡଲାର ମାଲେ ମାଲ ହେଇଯିବ। ବହୁତ ଚେଷ୍ଟା କରୁଛି ଆମେରିକାର ଇକୋନୋମିଷ୍ଟ ମାନେ, କିନ୍ତୁ କୌଣସି ବାଟରେ ସଫଳ ହେଉନାହିଁ। ତେଣୁ ୟାକୁ ବର୍ତ୍ତମାନ କ'ଣ ହେବ? ଏଠି ଭାରତ ଉପରକୁ ଉଠିବ। ମେକ୍ ଇନ୍ ଇଣ୍ଡିଆ ଯେଉଁ ନରେନ୍ଦ୍ର ମୋଦି ଆକୁ କହିଥିଲେ, ଆମେ ଏଠି ତିଆରି କରିବୁ, ବିକିବୁ, ଆମ ଟଙ୍କାରେ ବିକିବୁ। ଏବଂ ଏଇ ଯେଉଁ ସୁନା ରୂପା ଯେଉଁ ଆମେ ଫେରାଇ ଆଣିଛୁ ଏବଂ ମାର୍କେଟରେ ମଧ୍ୟ ଆମ ପାଖରେ ଯେତିକି ରହିଛି, ଇଏ ଆଗାମୀ ଦିନରେ ଆମକୁ ଅର୍ଥନୈତିକ ସ୍ତରରେ ଆଗକୁ ନେବ, ଉଜ୍ଜଳ କରିବ। ନମସ୍କାର।